ସକାଳର ସବୁ କାମ ସରିଲା ପରେ ମୁଁ ପଳେଇ ଆସିଲି ମାମା ପାଖକୁ। ମାମାକୁ ଟିକେ ଗାଧୋଇ ଦେଇକି ନେଇ ଆସିଲି ଆଉ ଟିକେ କଳା ପାଉଡ଼ର ତାକୁ ଟିକେ ଲଗେଇଦେଲି। ତାର ଚୁଟି ଗୁଡ଼ାକ ବଢ଼ିଗଲାଣି, ତା କାନରେ ପଡ଼ିଲାକୁ ଚିଚିଡ଼ା ହେଉଛି, କଣ୍ଡେଇ ହେଉଛି କାନଟା, ସେଥିଲାଗି ମୁଁ ତାକୁ ଚୁଟି ଗୁଡ଼ାକ ବାନ୍ଧିଦେଲି। ବାନ୍ଧି ସାରିଲା ପରେ ଠାକୁରକୁ ନମସ୍କାର କରିକି ଟିକେ କର୍ଣ୍ଣଫ୍ଲେକ୍ସ ଖାଇଦେଲା, ନହେଲେ ପିତ୍ତ ବଢ଼ିଯିବ। ଗାଧେଇକି ଆସେ ମୁଁ ପଳେଇ ଆସିଲି ରୋଷେଇ କରିବା ଲାଗି। ଏଠି ପରିବା କାଟିକି ରଖିଦେଲି। ପରିବା କାଟିକି ରଖିଦେଇକି ଏଠି ଭାତ ଡାଲି ବସେଇଦେଲି। ତାପରେ ଡାଲି ଛୁଙ୍କ କଲି। ମାନେ ଆପଣମାନେ ଭାବିବେନି ଯେ ମୁଁ ଅଳ୍ପ ତେଲରେ ରୋଷେଇ କରୁଛି, ମାନେ କଞ୍ଜୁସ। ଏଇଟା ମୋର କଞ୍ଜୁସି ପଣ ନୁହଁ, ଏଇଟା ଶାଶୁ ମାଆଙ୍କର ଆଦେଶ ଥିଲା ମୋ ପାଇଁ। ମୋ ଶାଶୁ ମାଆଙ୍କ ଆଦେଶ ମାନିକି ଅଳ୍ପ ତେଲରେ ରୋଷେଇ କରିବା ଆସ୍ତେ ଆସ୍ତେ ଶିଖୁଛି। ଆଉ ପତିଦେବ ସେ ସମୟରେ ଆସିକି ପହଞ୍ଚିଗଲେ ଡ୍ୟୁଟିରୁ। ଭାତ ନ ଖାଇକି ବସିକି ମିକ୍ସଚର୍ ଖାଇଲେ। ମୁଁ ସେଇଠୁ ଭାତ ନେଇ ଆସିଲି। ମୋର ପଖାଳ ଭାତ, ତାଙ୍କର ଗରମ ଭାତ ଆଉ ଡାଲି, ବଡ଼ି ଚୁରା ଭଜା କରିଥିଲି। ଏବେ ଟିକେ ଟିକେ ଗରମ ପଡ଼ିଗଲାଣି, ସେଥିଲାଗି ଗରମ ଭାତ ଖାଇବାକୁ ଭଲ ଲାଗୁନି। ମୁଁ ପଖାଳ ଖାଇଦେଉଛି। ରହୁଛି, ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।